ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ନ୍ୟୁ ଭିଲଗ୍ରେ ସ୍ୱାଗତ। ଆଉ କାର୍ତ୍ତିକ ମାସର ପ୍ରଥମ ସୋମବାରର ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ପ୍ରୋବ୍ଲେମ୍ କେଉଁଠି ରହିଲା ମାନେ, ଆଜି ସକାଳ ଏବେ ଭୋର 6ଟା ବାଜିଛି, ମୋର ପୂଜାପୂଜି ସବୁ ସରିଲାଣି, କିନ୍ତୁ ମୁଁ ଗୋଟେ ନୋଟିସ୍ କରୁଛି ଯେ ସକାଳୁ ମିଷ୍ଟି କାନ୍ଦୁଛି, ବହୁତ ହି କାନ୍ଦୁଛି। ତ ଚାଲନ୍ତୁ ତାକୁ ପଚାରି ବୁଝିବା ସେ କ'ଣ ପାଇଁ ଆଜି କାନ୍ଦୁଛି। ଆସନ୍ତୁ ଯିବା। ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କ'ଣ ପାଇଁ କାନ୍ଦୁଛୁ? ଆଁ ଏଇ
ଛାଡ଼ିଦେଲା ବୋଲି କାନ୍ଦୁଛି।
ଡିପ୍ସି, ଆଉ ତୁ ତାକୁ ଭଲ ପାଉନୁ କିଛି ନାହିଁ, ଆଉ ତୁ କୋଉଟା ଧରିଲେ ଛଡ଼େଇ ଦଉଛୁ, ତାକୁ କିଛି ଦଉନୁ, ସେଇଟା ପାଇଁ ମୁଁ ତାକୁ ଛାଡ଼ିଦେଲି। ତାକୁ ଭଲ ପାଉନଥିଲୁ ନା?
ଆରେ ଭଲ ପାଉଥିଲି, ଏବେ ସେ ଚାଲିଗଲା, ମୁଁ କଣ କରିବି?
ଆଉ ଚାଲିଗଲା ବୋଲେ ତୁ ସିଏ ହେଲେ କହିଲା, ଦିଦି ମତେ ଭଲ ପାଉନି ମମି, ମତେ ମେଡ଼ିକାଲରେ ଛାଡ଼ିଦିଅ ବୋଲି କହିଲା, ମୁଁ ଛାଡ଼ିଦେଲି ନେଇକି।
ଆରେ ସେ ଯୋଉ ନାନୀ, ମୁଁ କଥା ଏଇଟା ଜାଣିଛି।
ଆଁ?
ମୁଁ କଥା ଜାଣିଛି। ଜାଣିନି କଥା।
କଥା ହେବାରେ ଜାଣିନି କି ସିଏ?
ସେ ଦାନ୍ତ ନାହିଁ ବୋଲି କହୁଥିଲା, ଆଉ ସେ ଏଇଠୁ ଚାଲି ଆସୁଥିଲା, ପଡ଼ିଲା, ମୁଁ କଣ କରିବି?
ତାକୁ ଆମେ ମେଡ଼ିକାଲରୁ ଆଣିଥିଲେ, ମେଡ଼ିକାଲରୁ ଆଣିଥିଲେ କି ନାହିଁ? ଆଁ, ମେଡ଼ିକାଲରୁ ଆଣିଥିଲେ। ତୁ କହିଲୁ ଗୋଡ଼ ମାରିଦେବି, ଲାତ ମାରିଦେବି, ଆଉ ଡାଡି ତାକୁ ଗେଲ କଲେ ତୁ ଆହୁରି ରାଗୁଛୁ, ଏମିତି ସେମିତି ବୋଲିକି ମୁଁ ତାକୁ ଆଉ କି ବିଜାର ଏଇଟା ମିଷ୍ଟିକୁ ସମ୍ଭାଳିବି, ମିଷ୍ଟିକୁ ଗେଲ କରିବି ବୋଲି ତାକୁ ଛାଡ଼ିଦେଲି। ଖୁସି ତ? ଖୁସି ନା?
ନାଇଁ, ସେ ଝିଅ, ଝିଅ ଆଉ ଡାଡି ପାଖେ ଶୋଇବୁ, ମୁଁ ତମ ପାଖରେ ଶୋଇବି।
ସିଏ ଝିଅ ଡାଡି ପାଖରେ ଶୋଇବ, ତୁ ମୋ ପାଖରେ ଶୋଇବୁ? ନାଇଁ ଲୋ, ତୁ ଡାଡି ପାଖରେ ଶୁଅ, ମୋ ପାଖରେ ବି ତୁ ଶୁଅ। ଡିପ୍ସି ଯାଉ ମେଡ଼ିକାଲ।
ନାଇଁ।
ସେ ଶାନ୍ତି ମାଉସୀ ଆସିଥିଲେ, ମୋତେ ମାଗିଲେ ଆଉ କହିଲେ, ଆଉ ଡିପ୍ସିକୁ ତ ମିଷ୍ଟି ଭଲ ପାଉନି, ଆଉ ଦେଇଦେ ମୋତେ ହେଲେ ବୋଲି କହିଲା। ମୁଁ ହେଲେ ନେଇକି ଦେଇଦେଲି। ଏବେ ସେ ଆଉ ଥରେ ଆସିବେ, ସେ ଗାଡ଼ି ସବୁ ନେଇକି ଯିବେ, ତାର ଗାଡ଼ି, ସେ ସୁ ଫୁ ସବୁ ଯେତିକି ଅଛି ତାର ବେଗ୍ ଫେଗ୍ ସବୁ ନେଇକି ପଳେଇବେ, ହେଲା। ତୁ ଭଲ ପାଉନୁ ପୁରା ଝିଅକୁ?
ଭଲ ପାଉଥିଲି, ଆଉ ସେ ଚାଲିଗଲା, ମୁଁ କଣ
ଭଲ ପାଉଥିଲୁ, ସେ ଚାଲିଗଲା କି? ଓହୋ, କେଡ଼େ କଥା ହେଲା ଲୋ, ମୁଁ ଦେଇଦେଲି ନ ଜାଣିକି। ଏବେ ତ ସେ ଶାନ୍ତି ମାଉସୀ ଦବନି, ଆଉ କ'ଣ କରିବା?
ଆଉ ତ ଯିବା।
ଯିବା, ଯାଇକି ଧରିକି ଆସିବା କି? ଆଁ, ନାଇଁ ଲୋ, ସିଏ ଆଉ ଦବନି। ଦେଖ ଦେଖ, ଲାଳ ଫାଳ କାଢିକି କାନ୍ଦୁଛି ପିଲା। ସିଏ ଆଉ ଦବନି, ଜାଣିଛୁ ନା?
ମୁଁ କଣ କରିବି?
କ'ଣ କରିବୁ? କ'ଣ ଭାବେ, କ'ଣ କଲେ ଆମ ପିଲା ଆମ ଘରକୁ ଆଇବ ଭାବିଲୁ?
ମୁଁ କିଛି ଭାବି ପାରିବିନି।
ଏବେ ଫୋନ୍ କରିଥିଲା ଜଷ୍ଟ, ସେ ଶାନ୍ତି ମାଉସୀ ଫୋନ୍ କରିଥିଲା, ସେ ୱାକର ହେଲେ ନେଇଯିବି ବୋଲି କହିଲା, ସେ ଗାଡ଼ିଟା ହେଲେ ନେଇଯିବି, ମୁଁ ଡିପ୍ସିକୁ ଆମ ଘରେ ଖେଳେଇବି ବୋଲି କହିଲା।
ମୁଁ ଠେଲିବିନି, ସେ ଠେଲି ପାରିବନି, ମୁଁ ଠେଲି ପାରିବନି।
କିଏ ଠେଲି ପାରିବ? ଶାନ୍ତି ମାଉସୀ ଠେଲି ପାରିବ?
ତାକୁ ସେ ମାରିଦବା।
କାହାକୁ?
ଆଉ ସେ ଶାନ୍ତି ମାଉସୀ ମାରିଦବା।
ମାରିଦେଲେ ଆଉ ଡିପ୍ସି କାହା ପାଖରେ ରହିବ?
ଆମ ପାଖରେ ରହିବ ଇଏ।
ଓ, ତାକୁ ମାରିଦେଇକି ଆମେ ଡିପ୍ସିକୁ ଧରି ପଳେଇବା?
ହଁ।
ମାରିଦେବା ତାକୁ?
ହଁ।
ନେଇଯାଇଛି ନି କି ଆମ ଡିପ୍ସିକୁ? ମନେ ପଡୁଛି କି ହେଲେ ତତେ? ହଉ, ମନେ ପକଉନା, ହଉ ରହୁ ସେଠି। ତୁ ଏଇଠି ରହିବୁ, ସେ ସେଇଠି ରହିବ।
ଆଉ ମୁଁ କଣ କରିବି? ସେ ଶାନ୍ତି ମାଉସୀ କ୍ଷୀର ହଉନି, ମୁଁ ସେ ଶାନ୍ତି ମାଉସୀ ଦେଖିକି ମୁଁ କଣ ହେଇଯାଉଛି। ଆଉ ସେ ଇଞ୍ଜେକ୍ସନ ଦେଇ ଦଉଛି ତାକୁ, ମୋ ପିଲାକୁ। ଆଉ ସେ କଣ ଏଇଠି ଚାର, ମୁଁ ଏଇଠି କଣ ଏଇଠି କୁମାରାଣୀ ପରି ବସି ଏଇଠି।
ଓ, ତୁ ସେ ଇଞ୍ଜେକ୍ସନ ଦେଇଦବ, ତୁ ଏଇଠି ଖମ୍ବାରୁଣି ପରି ବସିବୁ। ଓହୋ, କେଡ଼େ କଥା ହେଲା ଲୋ, ମୁଁ ଗୋଟେ ମୂର୍ଖୁଣୀ ନ ଜାଣି ଦେଇଦେଲି ପିଲାଟାକୁ। ମୋ ପିଲା କେତେ କାନ୍ଦୁଥିବ ଲୋ ବାପ ଲୋ। ଓହୋ, କେଡ଼େ କଥା ହେଲା ଲୋ, ମୁଁ ଡିପ୍ସିଟା କେମିତି ଦେଇଦେଲି। ଆଉ ତୁ ସେଦିନ ମୋତେ ରାଗିକି କହିଲୁ ଆଉ ଡିପ୍ସିକୁ ଗୋଡ଼ ମାରିଦେବା ଆଉ ତାକୁ ଛାଡ଼ିଦିଅ ମେଡ଼ିକାଲରେ ବୋଲେ, ମୁଁ ଛାଡ଼ିଦେଲି।
ଆରେ ମୁଁ କଣ କରିବି? ଆଉ ସେ କାହା ସାଙ୍ଗେ ଖେଳିବି ମୁଁ?
କାହା ସାଙ୍ଗେ ଖେଳିବୁ କି? ଓହୋ, ଝିଅ ପଳେଇଲା, ମିଷ୍ଟି ଦୁଃଖ କରୁଛି। ସେ ତ ଆଉ ଦବନି, କ'ଣ କରିବା କହୁନୁ? ସେ ନେଇଗଲା, ଆଉ ଦବନି। ସେ ପିଲା ବେଳଠୁ ଜଗିଥିଲା ଡିପ୍ସି, ଯେତେବେଳେ ଛୋଟଟା ଥିଲା ମତେ ଦେଇଦେ କହୁଥିଲା।
ତ ପିଲାମାନେ ଇଞ୍ଜେକ୍ସନ ଦେବି ବୋଲି ବସିଥିଲେ ଚାରେ, ମୁଁ ଏଇଠି କଣ ବସିଥିଲି ଆଉ ଗୋଟେ।
ହଁ।
ସେଠି ବସିଥିଲି, ପାଠ ଦେଖୁଥିଲି। ଆଉ ପିଲାବେଳେ ମତେ ଇଞ୍ଜେକ୍ସନ ଦଉଥିଲେ, ପାଟି କରିଥିଲି, ଆଉ ତମେ ଝିଅକୁ ଛାଡ଼ିଦେଲ।
ଓ ମାଲୋ, ତୋତେ ଇଞ୍ଜେକ୍ସନ ଦଉଥିଲେ ବୋଲି ତୁ ପାଟି କରୁଥିଲୁ, ମୁଁ ଏବେ ଝିଅକୁ ଛାଡ଼ିଦେଲି କି? କେଡ଼େ କଥା ହେଲା ଲୋ ଡିପ୍ସି। ଓହୋ, ଆ ତ କିଏ ଆସିଲେ ଦେଖିବା। ଚାଲ, ଆଗରେ ଆଗରେ ଚାଲେ, କିଏ ଆସିଲେ ଦେଖିବା। ହେଲା, କିଏ ବୋଲି ପଚାରିଲୁ।
କିଏ ଏଟା?
ଡାଡି, ଡାଡି ଆସ।
ଡାଡି, ଦୀପ୍ସିକୁ ମେଡିକାଲରେ ଛାଡ଼ିଦେଲେ।
କିଏ ମା?
ମମି।
ଭଲ ହେଲା, ବିଚାର କରୁଥିଲା ଭଲ।
ମନେ ପକଉଛୁ କି, ମିସ୍ କରୁଛୁ କି ମିସ୍ ଡିପ୍ସିକୁ?
ଭଲ ପାଉଥିଲେ, ଚାଲିଗଲା, କଣ କରିବି?
ଆଁ?
ସେ ତ ଭଲ ପାଉଥିଲେ, ମୁଁ ଚାଲିଗଲା ସେ।
ଚାଲିଗଲା କି? ହଁ ପରା, ଆଉ କଣ କରିବା, ନେଇଗଲା, ନେଇଯାଉ ମିଷ୍ଟି ସିଏ ତାକୁ।
ଡାଡି କହି, ଡାଡି ତ ଆସିଲେ, ତାଙ୍କୁ କହିଦିଅ।
ନାଇଁ, ଡାଡି ମାଗିଲେ ହେଲେ ସେ ଦବନି ପରା।
ଆରେ ତାକୁ ମାରିଦବା।
ଆଁ?
ସେ ତାକୁ ମାରିଦବା ସେ।
ମାରିଦେଲେ ଆମକୁ ମାରିବନି କି ସିଏ?
ଝିଅ ଫିଅ ସବୁ ମାରିଦବା।
ହୁଁ।
ଝିଅ ଫିଅ ସବୁ ମାରିଦବା ସେ। ଆମେ ଏକୁଟିଆ ଧରି ଚାଲିଯିବା ଘରକୁ।
ଆମେ ସେ ତା ପାଖରେ ଯିଏ ଝିଅ ଫିଅ ଥିବ ସମସ୍ତଙ୍କୁ ମାରିଦବା ଆଉ ଡିପ୍ସିକୁ ଧରି ପଳାଇବା କି?
ହଁ, ବାଡି ତ ଅଛି, ସେଟା ମାରିଦବା।
ଆମକୁ ଯଦି ସିଏ ମାରିବ?
ହଁ?
ଆମକୁ ଯଦି ସିଏ ମାରିବ?
ହେଲେ ନାଇଁ, ଆମର ବାଡି ଅଛି, ସେଟା ପିଟିବ।
ଆରେ, ଆମର ବାଡି ଅଛି ବୋଲି ତାଙ୍କର ହେଲେ ବାଡି ଥିବ ନା, ସିଏ ଯଦି ଆମକୁ ପିଟିଲା କଣ କରିବା?
ନା, ତାଙ୍କର ବାଡି ନାହିଁ।
ଅଛି, ତାଙ୍କର ବି ବାଡି ଅଛି।
ତାଙ୍କର ଛତା ଖାଲି।
ହୁଁ।
ଛତା ଅଛି ଖାଲି।
ଆଉ ସିଏ ଆମକୁ ବାଡେଇବ ବୋଲେ ପଳାଇବା ନା ଡିପ୍ସିକୁ ଛାଡ଼ିକି?
ହଁ।
ହଁ, ଛାଡ଼ି ପଳାଇବା।
ଆଉ ତାକୁ ଯାଇ ଘେରାଇବି ନା ନହେଲେ।
ଯାଇକି ଆଣିବେ କି? ଡାଡି ପଚାରୁଛନ୍ତି, ଶୁଣିଲୁ? ନାଇଁ, ହେ ଦବନି, ସେ ଶାନ୍ତି ମାଉସୀ ଦବନି, ନେଇଯାଇଛି। ସେ ଶାନ୍ତି ମାଉସୀ ନେଇଯାଇଛି, ଏ ଦବନି। ମତେ ଏବେ କହିଲା ତ ସେ, ବୁଝିଲ କି ମା? ମତେ ଏବେ କହିଲା, ତୁ ଆଇବୁ ବୋଲେ ତତେ ବାଡେଇବି ସିନା, ତୋ ପିଲାକୁ ମୁଁ ଦେବିନି ବୋଲି କହିଲା। କି କାନ୍ଦରେ! କାଇଁ ମୁହଁ ଟିକେ ଦେଖିଆ କି, ମୁହଁ ଟିକେ ଦେଖିଆ। ଓହୋ, କାନ୍ଦି କାନ୍ଦି ଭାସି ଗଲାଣି ରେ ମୋ ପିଲା। ଓହୋ, କେଡ଼େ କଥା ହେଲା ଲୋ। ହଉ ଆ, କବାଟଟା ଖୋଲିବା, କିଏ ଆସନ୍ତି ଦେଖିବା। କିଏ ଆସିଛ ଆମ ଘରକୁ?
ଜନ୍ଦା ଚୋପିଦେଲା ଦେଖ, ଜନ୍ଦା ଗୋଟେ କାମୁଡ଼ି ଦେଲା ଯେ ବ୍ଲଡ କେତେ ବାହାରିଲା ଦେଖ।
କିଏ ମା, କେମିତି?
ଦେଖୁନ।
ଇସି।
ପୁରା ଆହୁରି ବେଶୀ ବାହାରିଲା, ସୁଦାମ ଭାଇ ପୁଛିଦେଲା। ଆଗ ଡ୍ୟୁଟି ଧରିକି ପଳେଇଥିଲି ଗୋ, ଅଫିସ ଧରିକି ପଳେଇଥିଲି। ଆଗ ଧରିଛି, ଆଉ ସତେ କେମିତି କାମୁଡ଼ି ଦେଲା ଦେଖୁନ, ପୁରା ଏତେ ବ୍ଲଡ ବାହାରିଲା ହେ।
ଇଏ ଜଙ୍ଗଲି ଜନ୍ଦାଟା ହେଇଥିବ।
ଏଡ଼େ ବଡ଼ ଜନ୍ଦା, ଆମର ଘରେ ବୁଲିବା ଜନ୍ଦା ଭଳିଆ ଯେ ଏମିତି କେମିତି ବ୍ଲଡ ବାହାରିଲା ଆଉ?
ଆଉ ଦାନ୍ତ ଫାନ୍ତ ରହିଯାଇଥିବ। କାଇଁ ପଳେଇଥିଲୁ ଦିଦି? କାନ୍ଦ ଯେ କାନ୍ଦ, ତତେ ନ ପାଇକି।
କଣ ହେଲା ଧନ?
ଆଁ? ତତେ ନ ପାଇକି ଏତେ କାନ୍ଦ।
ଝିଅ।
ଆକ୍ଚୁଆଲି ସାଙ୍ଗମାନେ, ଡିପ୍ସି ଆଜି ସକାଳୁ ଭାଇଙ୍କ ସହିତ ଅଫିସ ପଳେଇଥିଲା, ତ ମିଷ୍ଟି ଆଜି ଦେଖିନି, ସେ ପାଠ ପଢାରେ ବ୍ୟସ୍ତ ଥିଲା।
ଆଁ?
ତୁ ପାଠ ପଢୁଥିଲୁ? ତୁ ଗୁଡ ଗାର୍ଲ ନା, ତୁ ଗୁଡ ଗାର୍ଲ।
ପାଠ ପଢୁଥିଲି, ତମେ ମତେ ଡାକିଲନି।
ନାଇଁ, ଡାକିଲିନି କି ପାଠ ପଢିଲା ବେଳକୁ ଡିଷ୍ଟର୍ବ କାହିଁ କରିବି ବୋଲି ମୁଁ କଲିନି।
ଶୁଣୁନୁ, ଶୁଣେ, ତୁ ପାଠ ପଢି ଗୁଡ ଗାର୍ଲ ନା, ଆଉ ଡିପ୍ସି ଏବେ କଣ, ସିଏ ସାନଟା, ପାଠ ପଢି ପାରିବନି ବୋଲି ବୁଲୁଛି ଆଉ।
ହେଲା, ହେଲେ କଣ ଝିଅକୁ ଛାଡ଼ିଥିଲି ଗୋ, ମେଡିକାଲ ଛାଡ଼ିଥିଲି।
ସିଏ ଆହୁରି କାନ୍ଦ ଆରମ୍ଭ କଲା। ଦୁଇ ଭଉଣୀଙ୍କ ପ୍ରେମ ଦେଖ, ଦୁଇ ଭଉଣୀଙ୍କର ପ୍ରେମ।
ନାଇଁ, ନାଇଁ,
ଇସ୍ ଇସ୍।
ପକେଇଦୁନ ହେଲା।
ଧରିଥ, ତମେ ଧରିଥ। ଏ ମାମା, ତା ଚୁଟି।
କଣ ହେଲା ଗୋ?
ଏଇଟା ହଉଛି ଆମ ଘରର ଦୁଇ ଭଉଣୀଙ୍କର ପ୍ରେମ, ସୀତା ଗୀତାଙ୍କର ଯୋଡ଼ି ହଉଛି ଏଇଟା, ମିଷ୍ଟି ଡିପ୍ସି। କଣ ପାଇଁ କାନ୍ଦୁଛୁ?
ଆଜି ଝିଅ ପଳେଇଥିଲା ବୋଲି ଛାଡ଼ି ରହିପାରିବିନି ଡିପ୍ସି। କଣ ପାଇଁ ଯାଉଛୁ? ମୁଁ ଛାଡ଼ି ତତେ ବଞ୍ଚି ପାରିବିନି। ଏବେ ଛାଡ଼ି ଯିବୁନି। ଯୁଆଡ଼େ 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 ଗଲେ ମିଶି ଯିବା। ବିଷାକ୍ତ ଚୁପି ଦେଇଛି।
ବିଷାକ୍ତ ଜନ୍ଦା।
ବିଷାକ୍ତ ଜନ୍ଦା ଚୁମି ଦେଇଛି। ଦେଖ କେତେ ତମର, ଦେଖ କେତେ ଡର। ଆଉ କ୍ରିମ୍ ଲଗେଇବାକୁ ଟିକେ ଯାଉଛି।
ହୁଁ, ଖୋଜିବ ଏ କ୍ରିମ୍।
କେପୁର ଅଛି।
ଧରଲୁ କ୍ରିମ୍?
ହଁ।
ଏଇଟା ହେଉଛି ଝିଅ ଜନ୍ମ କରିଥିବାର ଫଳ, ଯେଉଁଟାକି ବାପା ମାଆର କଷ୍ଟ ହେଲେ ସେ ଦେଖିପାରୁନି, ଯାଇକି ଖୋଜି ଖୋଜିକି କ୍ରିମ୍ ଧରିକି ଆସିଲା ଆଉ ଡାଡିଙ୍କୁ ତାର ଲଗାଉଛି। ହେଲେ ତମେ ଜନ୍ଦା ଚୋବେଇଲେ ଯାଇ କୁଆଡ଼େ ଅନେଇଥିଲ?
ଆରେ ପିଲାକୁ ଧରିଥିଲି ତାକୁ ହେଲା।
ପିଲାକୁ ଧରି ଗୋଡ଼ ଛାଟିବ ନା ଆଉ।
ଛାଟିଲି ତାକୁ ପୁରା ବିଳି ଦେଲି।
ମାରିଲେ, ଚୋବେଇ ଦେଲା ପରେ ମାରିଲେ?
ନା, ମୁଁ ଜାଣିଛି କି ସେ କାମୁଡ଼ିବ ବୋଲିକି।
ମୁଁ କାମ କରୁଛି।
ବ୍ଲଡ ଲାଗିଯିବ ମୋ ହାତ ଜାଗା ତ।
ଏଇଠି ବାପା ଝିଅର ସେବା ସୁତୁରା ଚାଲିଛି। ଝିଅ ସେବା କରୁଛି ବାପାଙ୍କୁ, ମାନେ ଡେଡିଙ୍କୁ ତାର।
ରାଗିଲେ ନ ନେଲାରୁ ଅଫିସକୁ?
ନ ନେଲାରୁ ରାଗିଲା ନାହିଁ, ଝିଅକୁ ଖୋଜିଲା ଆସିକି। ହେଲା, ହେଲେ ମୁଁ କହିଲି ନା, ସେ ଜାଣିନି କା।
କହିନି ତମକୁ, କହିନ କି? ଜାଣିନି?
ଜମାରୁ ଜାଣିନି ସେମିତି ତମ ନମ୍ବର। ହେଲେ ଖୋଜିଲା ଆସିକି, ମମି ଗାଡ଼ି ଅଛି, ଝିଅ କାଇଁ ବୋଲି କହିଲାରୁ ମୁଁ କହିଲି ଝିଅକୁ ତୁ କାଲି ରାଗିଲୁ ବୋଲିକି ମୁଁ ନେଲି, ମେଡ଼ିକାଲରେ ଛାଡ଼ିଦେଲି। କାନ୍ଦ ତ କାନ୍ଦ ଚାଲିଛି, ଚାଲିଛି, ଚାଲିଛି ସେତେବେଳଠୁ।
କାନ୍ଦିବା ନାଇଁ, ଝିଅକୁ ଆମେ କୋଉଠି ଛାଡ଼ିଦବା ଭାଇଆଣି?
ଆମର ଝିଅ କୋଉଠି ଛାଡ଼ିବାନି।
ଆମ ଝିଅ ସେ ଆମେ ଛାଡ଼ିବା କି ତାକୁ କେବେ?
ତୁ ସେଇଦିନ ସେମିତି କହିଲୁ ବୋଲିକି ତୁ କେମିତି ଭଲ ପାଇବାଟା କେମିତି ଜାଣିବୁ ବୋଲି ମୁଁ ତୋତେ ସେତିକି କହିଲି, ବୁଝିଲୁ?
ସେମିତି କେବେ ଆମେ ଛାଡ଼ିବୁନି ହେଲା, ଆମ ଭଉଣୀ ପରା ସିଏ। ଖାଲି ସେ ଇଏ ତୁ ବି କାନ୍ଦିବୁ ଲୋ ସେମିତି ଗୀତ ଲଗେଇଲା, ରାଗ ରହିଲା ସିଏ।
ଲଗେଇ ଦେଇଥିଲ ନା?
ନା ତମକୁ ଭିଡିଓ କଲ୍ ଯୋଉ କରି ଦେଖେଇ ନାଇଁ କି, ସେ ଏମିତି କାନ୍ଦୁଣି ଯେ କହୁନ ତମ ପାଖକୁ ପଳେଇ ବୋଲି।
ମୋବାଇଲ ଆଡୁ ଆସିଥାନ୍ତୁ ମା ତୁ।
ପଳେଇ ବୋଲି କାନ୍ଦୁଥିଲା।
ଏ ଅଫିସ ବୁଲା ସରିଲା, ଏବେ ପୁଣି ଘର ଭ୍ରମଣ ଚାଲିବ ନା ଗାଡ଼ିରେ? ଆଁ? ଦୀପ୍ସି ମାମା, ତୋର କଣ ବୟସ ହେଲାଣି କିରେ ଗାଡ଼ି ଚଲେଇବାର?
ସେ ଗୋଡରେ ଚଲଉଛି, ମୋ ଷ୍ଟିୟରିଂ ତାର ଗୋଡରେ ଚଲଉଛି।
ନେଇଯା, କାନ୍ଥକୁ ଢୁକେଇ ଦିଅ ତାକୁ। ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି ନାହିଁ, ଏଇଟା କି ଗାଡ଼ି? ଏ ସ୍କୁଟର ଗାଡ଼ି, ଘୁ ଘୁ ସ୍କୁଟର ଗାଡ଼ି, ଘୁ ଘୁ। ଆଉ ଷ୍ଟେରିଂ ଅଛି ପୁରା ନେଇକି।
ହଁ, ସିଆଡ଼େ ସେ ଆରେ ଯେତେ ବଢିଆ ହଉଛି ଆମ ଦିଲ୍ଲୀ ସ୍ୱାତି।
ମଜା କରୁଛ ନାଇଁ ରେ ସକାଳୁ ସକାଳୁ?
ଆରେ ଦର୍ପଣ ନାହିଁ।
ଦର୍ପଣ ନାହିଁ? ଦର୍ପଣ ଦିଟା ଲଗାଏ ତାର ଇଏରେ, କାରରେ।
କାର ଦର୍ପଣ ଲଗେଇଦା।
ହଁ, କାରରେ ଦର୍ପଣ ନଥିଲେ କେମିତି ଦେଖିବ ଆଇଡ ସାଇଡ ଗାଡ଼ି ଯାକ?
ମୁଁ ତତେ ମାଲିସ କରିଦଉଛି, ତୁ ଛାଡ଼ି ରହିପାରିବିନି। ତୁ ତେଲ ଛାଡ଼ି ପଳେଇ ଯାଇଥିଲୁ, ମୁଁ ଆଉ କାହାକୁ ମାଲିସ କରିଥାନ୍ତି?
ଇଏ ମାଗ, ଦେଖିଲୁ ଦିଦି ତତେ କେତେ ଭଲ ପାଉଛି।
କେତେ ଭଲ ପାଉଥିଲା ତତେ ଦୀପ୍ସି।
ଆଁ? ତୁ କୋଉଠି ଥିଲୁ 7-8 ମାସ ପୂର୍ବରୁ କୋଉଠି ଥିଲୁ, ଏବେ ଆସୁ ଆସୁ ଦେଖୁଛୁ ଦିଦି କେତେ ଲୋଭ କରୁଛି ତତେ। ଆଁ, ତୁ ହେଲେ ଭଲ ପାଇବୁ ସେମିତି ହେଲା ନା ଦିଦିକୁ?
ସିଏ ବି ଅଫିସରେ ରହିବାକୁ ତାକୁ ଇଚ୍ଛା ନାହିଁ, ଟିକେ ପଳେଇବାକୁ ଇଚ୍ଛା ତାକୁ।
ହଁ, ନାଇଁ, ଜଣା ପଡୁଛି ଦି ଜଣ ଦି ଜଣ ଛାଡ଼ିକି ଜମାରୁ ରହିପାରୁନାହାନ୍ତି। ଆଉ ଇଏ କିନ୍ତୁ ଚାହିଁଛି ଦେଖୁନ, ଆଙ୍ଗୁଠି ଖାଇ ଆଙ୍ଗୁଠି ଖାଇ। ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା ରେ ଡିପ୍ସି। ମିଷ୍ଟିକୁ ଆଜି ଗୋଟେ ବଡ଼ ସଦମା ଲାଗିଲା ପରେ ଆସୁ ଆସୁ ତାର ସେବା ଚଲେଇଛି ସିଏ। ସେ ମିଷ୍ଟି
ଇଏ ଖାଲି ହସୁଛି ଖାଲି ହେଲା କି।
ସିଏ ଡିପ୍ସିର ସବୁ କରୁଛି, କାହିଁକି ମାନେ କାଳେ ଆଉ ଥରେ ଛାଡ଼ି ଦେଇକି ପଳେଇବ ନା କଣ ବୋଲିକି।
କାଳିଆ କୁତ ଲାଗୁଛି ବୋଲେ ହସ ଲାଗୁଛି ତାକୁ।
ଡିପ୍ସି, କାଳିଆ କହୁଥିଲା ଲାଗୁଛି କି ହସୁଛୁ? ଏ ପାକଲୁ ଆଲୁ ଚପ ମୁହିଁ। ଏ ସିଙ୍ଗଡ଼ା ମୁହିଁକୁ ଇଏ ଆଲୁ ଚପ ମୁହିଁ।
ଆଉ ଡାଡି, ଡାଡି।
ଡାଡି କି ଡାଡି କଣ ତୁ କହୁନୁ?
ନାଇଁ, ମୁଁ କହିପାରିବିନି।
ସେଇଦିନ କହିଛି।
ତମେ ମମି, ତମେ କଣ ଦେଖାଯାଉଛ?
ପିଆଜି ବରା।
ପିଆଜି ପୁରା।
ଡାଡି ପିଆଜି ବରା।
ହଁ, ଆଉ ତମେ?
ମୁଁ କଦଳୀ ଭାଜି।
କଦଳୀ ଭାଜି।